ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଖୋଲିଲା 20 ଗେଟ୍, ମହାନଦୀରେ ବଢ଼ୁଛି ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ 628.33 ଫୁଟ ପହଞ୍ଚି ଯାଇଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସନ୍ଧ୍ୟା ସୁଦ୍ଧା 20ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଇଥିବାର ମଧ୍ୟ ସୂଚନା ଦେଇଛନ୍ତି। ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,92,628 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାର ନିଷ୍କାସନ ପାଇଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଟିକା ନେବାର କିଛି ମାସ ପରେ ଶରୀରରୁ କମୁଛି ରୋଗ ପ୍ରତିରୋଧକ ଶକ୍ତି। ଏହା କହିଛନ୍ତି ICMR। ତୃତୀୟ ଲହର ପରେ ମନ ଭିତରେ ଭୟ ଥିବା ବେଳେ ଏକ ଗବେଷଣାରେ ଜଣାପଡ଼ିଛି, କୋଭିଡ ଟିକା ନେବାର କିଛି ମାସ ପରେ ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି। ଭୁବନେଶ୍ୱର ICMR ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନରୁ ଏହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେବେ ଏହା ଜଣେ ବ୍ୟକ୍ତିଙ୍କୁ ସଂକ୍ରମିତ କରିନପାରେ, କିନ୍ତୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି କି ନାହିଁ, ଏହା ଉପରେ ଗବେଷଣାକୁ ତ୍ୱରାନ୍ୱିତ କରାଯାଇଛି। ଟିକା ନେବା ପରେ ମଧ୍ୟ ଆଶଙ୍କା ଯାଉନି। ଟିକା ନେବାର କିଛି ମାସ ପରେ କୋଭିଡ ବିରୋଧୀ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇ ଚାଲୁଛି। ଭୁବନେଶ୍ୱର ICMR ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନରୁ ଏହା ସ୍ପଷ୍ଟ ଭାବେ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲାରେ ପ୍ରବଳ ବର୍ଷା ପରେ ଧୋଇଗଲା ରେଳପୋଲ। ସାରା ରାଜ୍ୟରେ ପ୍ରବଳ ବର୍ଷା ଦେଖାଦେଇଛି। ଉପକୂଳ ଓଡ଼ିଶାରେ ବର୍ଷା ଯୋଗୁଁ ଲଘୁଚାପ ଯୋଗୁଁ ଏକ ଆଭ୍ୟନ୍ତରୀଣ ଓଡ଼ିଶା ସହ ମହାନଦୀ ଉପରେ ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱର ତଳିଆ ଅଞ୍ଚଳ ଅବସ୍ଥା ବେହାଲ ମଧ୍ୟ ହୋଇପଡ଼ିଛି। ଏହା ସହ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବନ୍ୟା ପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଛି। ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ତଥା ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଏଥିଯୋଗୁଁ ବିଶ୍ରାରେ ଥିବା ଏକ ରେଳପୋଲ ମଧ୍ୟ ଭାସି ଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ତଳେ ଯାହା ବର୍ଷା ହୋଇଥିଲା ତାହା ଏବେ ତଳମୁଣ୍ଡକୁ ଡିସଚାର୍ଜ ହେଉଛି। ଏହା କହିଛନ୍ତି ଜଳସମ୍ପଦ ବିଭାଗ। ରାଜ୍ୟରେ ଏବେ ବର୍ଷା ନାହିଁ। ଗତ 24 ଘଣ୍ଟା ତଳେ ଯାହା ବର୍ଷା ହୋଇଥିଲା ତାହା ଏବେ ତଳମୁଣ୍ଡକୁ ଡିସଚାର୍ଜ ହେଉଛି। ଯେଉଁ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା ତାହା ସ୍ଥିର ହୋଇ କମିବାରେ ଲାଗୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ସୂଚନା ମିଳିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତଥା ଧୀରେନ କୁମାର ସାମଲ କହିଛନ୍ତି, ଜଲକା ନଦୀର ଜଳସ୍ତର ଏବେ ମଧ୍ୟ ବିପଦ ସଂକେତ ଉପରେ ରହିଛି। ତେବେ ତଳିଆ ଅଞ୍ଚଳ ଜଳବନ୍ଦୀ ରହିଛି। ରାଜ୍ୟରେ ବନ୍ୟା ଯେଉଁଠି ବି ହୋଇନାହିଁ। ହୀରାକୁଦରେ ଗତକାଲି 6ଟି ଗେଟ୍ ଖୋଲିଥିଲା, ଆଉ ଆଜି 6ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁ ଜଳଭାଗ ଭିତରକୁ ମଧ୍ୟ ପ୍ରବେଶ। ପରବର୍ତ୍ତୀ ଖବର, 29ରୁ ସିଟି ପରୀକ୍ଷା, 65 କେନ୍ଦ୍ରରେ ପରୀକ୍ଷା ଦେବେ 6000 ଛାତ୍ରଛାତ୍ରୀ। ଡିପ୍ଲୋମା ଇନ୍ ସପ୍ଲିମେଣ୍ଟାରୀ ଏଜୁକେସନ୍ ବା DLED ବା ସିଟି ପରୀକ୍ଷା ଦ୍ୱିତୀୟ ବର୍ଷ ବା ଦ୍ୱିତୀୟ ବର୍ଷ ବ୍ୟାକ୍ ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହୋଇଯାଉଛି। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ପରୀକ୍ଷା ଅକ୍ଟୋବର 8 ତାରିଖରେ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 30ଟି ଜିଲ୍ଲାର 65 କେନ୍ଦ୍ରରେ 6000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ବୋର୍ଡର ସୂଚନା ଅନୁସାରେ ପରୀକ୍ଷା ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। କୋଭିଡ କଟକଣା ମଧ୍ୟରେ ସମସ୍ତ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ମୋଦି ଏବଂ ମମତା। ଆମେରିକାର ପ୍ରତିଷ୍ଠିତ ପତ୍ରିକା ତଥା ଟାଇମ୍ 21 ବର୍ଷର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ଜାରି କରିଛି। ଏହି ତାଲିକାରେ ଦୁନିଆର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ରହିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସେରମ୍ ଇନଷ୍ଟିଚ୍ୟୁଟର ମୁଖ୍ୟ ତଥା ଆଦାର ପୁନାୱାଲାର ନାଁ ରହିଛି। ମାଗାଜିନ୍ ଏହି 100 ଜଣ ପ୍ରଭାବୀ ବ୍ୟକ୍ତିଙ୍କୁ 6ଟି ବିଭାଗରେ ବିଭାଗୀକରଣ କରିଛି। ଏହି ବିଭାଗରେ ନେତା, କଳାକାର, ଆଇକନ୍, ଟାଇକନ୍ ଏବଂ ଅନ୍ୱେଷଣ ରହିଛନ୍ତି। ଏହି ସମସ୍ତ ବିଭାଗରେ ବିଶ୍ୱର ବିଭିନ୍ନ ଲୋକଙ୍କୁ ସାମିଲ କରାଯାଇଛି। ଟାଇମ୍ ମ୍ୟାଗାଜିନ୍ ଏହି ସୂଚୀକୁ ସବୁଠାରୁ ବିଶ୍ୱାସଯୋଗ୍ୟ ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ଖବର, କଂଗ୍ରେସରେ ଯୋଗଦେବେ CPI ନେତା କହ୍ନୈୟା କୁମାର। ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କହ୍ନୈୟା କୁମାରଙ୍କ କଂଗ୍ରେସ ଲିଙ୍କ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କହ୍ନୈୟା ଖୁବ୍ ଶୀଘ୍ର କଂଗ୍ରେସ ଯୋଗ ଦେଇପାରନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। CPI ସହିତ ଅସନ୍ତୋଷ ଥିବା କଂଗ୍ରେସର ଶୀର୍ଷ ନେତୃତ୍ୱ ସହିତ ସମ୍ପର୍କରେ ରହିଛନ୍ତି। ସେ ଦଳରେ ସାମିଲ ହେବା ନେଇ ମଧ୍ୟ ବିଚାର ବିମର୍ଶ ଜାରି ରହିଛି। ବିଶେଷ ସୂତ୍ର ମିଳିଥିବା ଖବର ଅନୁସାରେ କହ୍ନୈୟା CPIଙ୍କୁ ନେଇ ଅସନ୍ତୋଷ ଥିବା ବେଳେ କଂଗ୍ରେସର ସମ୍ପର୍କରେ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ରୋହର ରୂପ ନେଉଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଗଜପତି ଜିଲ୍ଲା ସୀମାନ୍ତରେ ଆନ୍ଧ୍ର ଏବଂ ଓଡ଼ିଶା ସୀମାକୁ ନେଇ ଲାଗି ରହିଥିବା ବିବାଦ ଏବେ ବିଦ୍ରୋହର ରୂପ ନେଉଛି। ଗଜପତି ଜିଲ୍ଲା ପ୍ରଶାସନର ସ୍ଥାଣୁତା ବିରୋଧ କରି ଆନ୍ଦୋଳନ ପାଇଁ ଏକତ୍ରିତ ହେଉଛନ୍ତି 7ଟି ଗାଁର ଜନପ୍ରତିନିଧି ଓ ସ୍ଥାନୀୟ ଆଦିବାସୀମାନେ। ପ୍ରଶାସନର ନୀରବତାକୁ ନେଇ ସୀମାନ୍ତବାସୀମାନେ ମେଳି ବାନ୍ଧି ସାରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ଅଞ୍ଚଳର ବିକାଶ ଏବଂ ଆନ୍ଧ୍ର ପୋଲିସ ଦ୍ୱାରା ଜନପ୍ରତିନିଧିଙ୍କ ବିରୁଦ୍ଧରେ ରୁଜୁ ମିଥ୍ୟା ମାମଲାର ପ୍ରତ୍ୟାହାର ହେଉ। ଏହିସବୁ ପରେ ମଧ୍ୟ ଗଜପତି ଜିଲ୍ଲା ପ୍ରଶାସନ ଏକ ପ୍ରକାର ଚୁପ୍ ବସିଛି। ଓଡ଼ିଶା ସୀମାନ୍ତ ଗାଁଗୁଡ଼ିକୁ କବ୍ଜା କରିବାକୁ ଆନ୍ଧ୍ରର ପ୍ରୟାସ ଜାରି ରହିଛି। ଗଜପତି ଜିଲ୍ଲା ପ୍ରଶାସନ ଏ ନେଇ ଆକ୍ସନ ଦେଖାଉନଥିବାରୁ ରିଆକ୍ସନ ଦେଖାଇଛନ୍ତି ସୀମାନ୍ତ ଅଞ୍ଚଳର ଗ୍ରାମବାସୀ। ପରବର୍ତ୍ତୀ ଖବର, ମହାନଦୀରେ ଆସିପାରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା। ଏହା କହିଛନ୍ତି ଏସ୍ଆର୍ସି। ମହାନଦୀରେ ଆସିପାରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା। ହୀରାକୁଦର ଉପର ମୁଣ୍ଡରେ ଲାଗି ରହିଛି ବର୍ଷା। ଗତକାଲି ଆଜିଠାରୁ ହୀରାକୁଦରେ 18ଟି ଗେଟ୍ ଖୋଲାଯାଇଥିଲେ ମଧ୍ୟ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେଣୁ ମହାନଦୀରେ ଏକ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆସିପାରେ। ତେବେ ଏଥିଯୋଗୁଁ ତଳିଆ ଅଞ୍ଚଳରେ ସ୍ଥିତି ବିଶେଷ ଖରାପ ହେବାର ମଧ୍ୟ ଆଶଙ୍କା ନାହିଁ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ହୀରାକୁଦ ଜଳଭଣ୍ଡାର କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 628 ଫୁଟରେ ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଦରକାର ପଡ଼ିଲେ ଆହୁରି ଅଧିକ ଗେଟ୍ ଖୋଲିବାକୁ ମଧ୍ୟ ଦରକାର ପଡ଼ିପାରେ। ପରବର୍ତ୍ତୀ ଖବର, କରୋନାରେ ପ୍ରାଣ ହରାଇଥିବା 7 ସାମ୍ବାଦିକଙ୍କ ପରିବାରକୁ ମିଳିଲା ଅନୁକମ୍ପା ରାଶି। କରୋନା ମହାମାରୀକୁ ନେଇ ବିଶ୍ୱବାସୀ ପୁରା ସ୍ତବ୍ଧ ପାଲଟି ଯାଇଥିବା ବେଳେ ଏଥିରେ ବହୁ ଲୋକ ଆକ୍ରାନ୍ତ ହୋଇ ସୁସ୍ଥ ହେବା ସହ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇସାରିଛି। ଓଡ଼ିଶାରେ ମଧ୍ୟ ବହୁ ଲୋକ ଏଥିରେ ପ୍ରାଣ ହରାଇଛନ୍ତି। ବହୁ କୋଭିଡ ଯୋଦ୍ଧା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିବଂଗତ 7 କରୋନା ଯୋଦ୍ଧା ସାମ୍ବାଦିକଙ୍କ ପରିବାରକୁ ଆଜି ଅନୁକମ୍ପା ରାଶି ତଥା 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 7 ଜଣ ମୃତ କୋଭିଡ ଯୋଦ୍ଧାଙ୍କ ପରିବାରକୁ ଜିଲ୍ଲାପାଳ ତଥା ବିଜୟ ଅମୃତା କୁଲଙ୍ଗେ ଜଣେ ପିଛା 15 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ସାମୟିକ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ପୂର୍ଣ୍ଣ ପ୍ରଶିକ୍ଷତା ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସାମୟିକ କଳା ଏବଂ କ୍ରୀଡ଼ା ପ୍ରତିଶକ୍ଷାର ପାର୍ଟ ଟାଇମ୍ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦାବି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଓଡ଼ିଶା କଳା ଏବଂ କ୍ରୀଡ଼ା ମହାଶିକ୍ଷକ ତଥା ଭଦ୍ରକ ଶାଖା ତରଫରୁ ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ପୂର୍ଣ୍ଣ ଶିକ୍ଷକ ଭାବେ ମାନ୍ୟତା ପାଇଁ ପଦକ୍ଷେପ ସରକାର ନିଅନ୍ତୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏହି ପ୍ରଶିକ୍ଷକଙ୍କ ଦାବି ମାନିବା ପାଇଁ ମହାସଂଘର ମଧ୍ୟ ଅନୁରୋଧ କରିଛି। ପରବର୍ତ୍ତୀ ଖବର, 104 ଜଣ ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ ଏବଂ ବିଧବାକୁ ମଧୁବାବୁ ଭତ୍ତା ପ୍ରଦାନ। ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନଠାରେ ଭଦ୍ରକ ବିଧାୟକ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଭଦ୍ରକ ବ୍ଲକର 100 ଜଣ ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ ଏବଂ ବିଧବାଙ୍କୁ ମଧୁବାବୁ ଭତ୍ତା ପ୍ରଦାନ କରାଯାଇଛି। ତେବେ ଏହି ଅବସରରେ ଭଦ୍ରକ ବିଧାୟକ ତଥା ସଞ୍ଜୀବ ମଲ୍ଲିକଙ୍କ ସହ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ତେବେ ଏହାର ହିତାଧିକାରୀଙ୍କୁ ଏବେ ହାତରେ ଟଙ୍କା ଦିଆଯିବ ନାହିଁ କିମ୍ବା ହିତାଧିକାରୀଙ୍କୁ କୌଣସି ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଏବେ ଭତ୍ତା ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଷ୍ଠାପର ସ୍ୱାସ୍ଥ୍ୟ ସେବା ପାଇଁ ପ୍ରେମଲତା ବାରିକଙ୍କୁ ଜାତୀୟ ଫୋରେନ୍ସିକ୍ ନ୍ୟାସନାଲ ସମ୍ମାନ। ଜାତୀୟ ସେବା ତଥା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଷ୍ଠାପର କାର୍ଯ୍ୟ ପାଇଁ ଜାତୀୟ ଫୋରେନ୍ସିକ୍ ନ୍ୟାସନାଲ ସମ୍ମାନ ପାଇଛନ୍ତି ପ୍ରେମଲତା ବାରିକ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ପ୍ରେମଲତା ବାରିକଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଜଗତସିଂହପୁର କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି ପ୍ରେମଲତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ରେମଲତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲେଖିଛନ୍ତି, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଫରେନ୍ସିକ୍ ନ୍ୟାସନାଲ ସମ୍ମାନରେ ସମ୍ମାନିତ ପ୍ରେମଲତା ବାରିକଙ୍କୁ ଶୁଭେଚ୍ଛା। ଆପଣଙ୍କ ନିଷ୍ଠା ଏବଂ ସମର୍ପଣ ସେବା ପାଇଁ ମନୋଭାବ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ରହିଛି ବୋଲି ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଧାମରା ବନ୍ଦର ଅପବାସ କେନ୍ଦ୍ର ଲାଗି 14ଟି ପୋଲିସ ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। ଭଦ୍ରକ ଜିଲ୍ଲାର ଧାମରା ବନ୍ଦରଠାରେ ଏକ ନୂତନ ଅପବାସ କେନ୍ଦ୍ର ନିମନ୍ତେ 14ଟି ପୋଲିସ ପଦବୀ ସୃଷ୍ଟି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ନୂତନ ପଦବୀଗୁଡ଼ିକର ଅନୁମୋଦନ ମଧ୍ୟ କରିସାରିଛନ୍ତି। ଏଥିରେ 2ଟି ଇନ୍ସପେକ୍ଟର, 8ଟି ସବ୍ ଇନ୍ସପେକ୍ଟର ଓ 4ଟି କନେଷ୍ଟବଳ ପଦବୀ ସୃଷ୍ଟି କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାମରା ବନ୍ଦରକୁ ଏକ ଅପପ୍ରବାସ କେନ୍ଦ୍ର ରୂପେ ମଧ୍ୟ ଘୋଷଣା କରାଯିବା ପରେ ଏହାର କାର୍ଯ୍ୟଭାର ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଅଣ୍ଡା ଛତୁଆ ବିକି ଅଙ୍ଗନବାଡ଼ି ଦିଦି କୋଟିପତି। ଗିରଫ ହୋଇଛନ୍ତି କୋଟିପତି ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କୋଡରଗଡ଼ ଅଙ୍ଗନବାଡ଼ି ଦିଦି ତଥା କବିତା ମାଥାନଙ୍କୁ ଭିଜିଲାନ୍ସ ଗିରଫ କରିଛି। ଅଙ୍ଗନବାଡ଼ି ଦିଦି କବିତାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅଧିକାରୀମାନେ ଦିଦିଙ୍କ 4 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଥିଲେ। ଦିଦିଙ୍କ ନାମରେ 14ଟି ଜମି ସହିତ ବିଭିନ୍ନ ସ୍ଥାନରେ କେବଳ ଭୁବନେଶ୍ୱରରେ 10ଟି ଜାଗା, ଜଗତସିଂହପୁରରେ 3ଟି ଏବଂ ବାଲିଅନ୍ତାରେ ଗୋଟିଏ ଜମି ରହିଛି। ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ ଯୋଗାଣରେ ବ୍ୟାପକ ହେରଫେର କରିଥିବା ମଧ୍ୟ ଭିଜିଲାନ୍ସ ଟିମ୍ ପ୍ରମାଣ ପାଇଛି। ପରବର୍ତ୍ତୀ ଖବର, ସୋନୁ ସୁଦଙ୍କ ଘରେ ଆଇଟି ଚଢ଼ାଉ। ବଲିଉଡ ଅଭିନେତା ତଥା ସୋନୁ ସୁଦଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ତାଙ୍କ ଲିଙ୍କ ରୋଡରେ ଥିବା ଲକ୍ଷ୍ନୌର ଏକ କମ୍ପାନୀ ଉପରେ ଆୟକର ବିଭାଗ ତଥା IT ଚଢ଼ଉ କରିଛି। ନିକଟରେ ସୋନୁଙ୍କ କମ୍ପାନୀ ଏବଂ ଲକ୍ଷ୍ନୌ ସ୍ଥିତ ରିଅଲ ଇଷ୍ଟେଟ୍ ଫାର୍ମ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଟିକସ ଠକେଇ ହୋଇଥିବାର ଅଭିଯୋଗ ହେବା ପରେ ଚଢ଼ାଉ କରାଯାଇଥିବା ଆୟକର ବିଭାଗ ସୂତ୍ରରୁ ଜଣାପଡ଼ିଛି।
ବଲିଉଡର ଜଣାଶୁଣା ଅଭିନେତା ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଅରବିନ୍ଦ କେଜରିୱାଲଙ୍କ ସହ ଏକ ହାଇ ପ୍ରୋଫାଇଲ ବୈଠକରେ ମଧ୍ୟ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଏବଂ ବନ୍ୟା ଘେରରେ କ୍ଷତିଗ୍ରସ୍ତ 7440ଟି ଘର ଏବଂ 6 ଜଣ ମୃତ। ଲଘୁଚାପ ଦୁର୍ବଳ ହେବାର କିଛି କିଛି କମିଛି ତଥା ଲଗାଣ ବର୍ଷା ସିନା କମିଯାଇଛି, ହେଲେ ତଳିଆ ଅଞ୍ଚଳ ପାଣି ଏପର୍ଯ୍ୟନ୍ତ ଛାଡ଼ି ପାରିନାହିଁ। ଆଜି 12ଟି ଜିଲ୍ଲାର 23ଟି ବ୍ଲକରେ 50 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ସନ୍ଧ୍ୟା 6ଟା ସୁଦ୍ଧା ଖାତୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ମାଥାନୀରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଆଉ 4ଟି ସୁଇଚ୍ ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ଏବେ 28ଟି ସୁଇଚ୍ ଗେଟ୍ ମଧ୍ୟ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରୁ 19ଟି ଏବଂ ଡାହାଣ ପାର୍ଶ୍ୱରୁ 9ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଲଗାଣ ବର୍ଷାରେ 24ଟି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଏବେ ଖୋଲିବା ମନା। କରୋନା ମହାମାରୀର ଦ୍ୱିତୀୟ ଲହର ଦେଶରେ ଥମିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ଉପରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସ୍କୁଲଗୁଡ଼ିକ 50% କ୍ଷମତାରେ କାର୍ଯ୍ୟ କରିବ ବୋଲି ପୂର୍ବରୁ ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ବା ଡିଡିଏମ୍ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ଅଗଷ୍ଟ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନେଇ ଡିଏମ୍ଇଟି ମନା କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହିସବୁକୁ ବନ୍ଦ ରଖିବାକୁ ଡିଏମ୍ଇଟି କହିଛନ୍ତି। ଡିଏମ୍ଇଟିର ବିଶେଷଜ୍ଞ କମିଟି ପକ୍ଷରୁ ବିଚାର ବିମର୍ଶ ମଧ୍ୟ କରାଯିବା ପରେ ଏହାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, 10 ଜିଲ୍ଲାରେ ନିୟନ୍ତ୍ରଣ ବର୍ଷା। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟରେ ଏବେ ମଧ୍ୟ ନିୟନ୍ତ୍ରଣ ପରିସ୍ଥିତି ଲାଗି ରହିଛି। ସମଗ୍ର ରାଜ୍ୟରେ 2 ଦିନରେ 155 ମିମି ବର୍ଷା ହୋଇଥିଲେ ମଧ୍ୟ ଚଳିତ ମୌସୁମୀରେ ସେପ୍ଟେମ୍ବର 17 ସୁଦ୍ଧା 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହୋଇଛି। କେବଳ କଟକ, ଜଗତସିଂହପୁର ଏବଂ ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ସ୍ୱତନ୍ତ୍ର ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ ଯେତିକି ପରିମାଣର ବର୍ଷା ହେବା କଥା, ତାହା ଏଥର ମଧ୍ୟ ହୋଇନଥିଲା। ପରବର୍ତ୍ତୀ ଖବର, ଆଜି କରୋନା ନେଲା 6 ଜୀବନ। ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ 6 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8114କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି 455 କରୋନା ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 455 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 43 ଜଣ ମଧ୍ୟ ରହିଛନ୍ତି। ଏହି 471 ଜଣଙ୍କ ମଧ୍ୟରୁ 265 ଜଣ କ୍ୱାରେଣ୍ଟାଇନରେ ଥିଲାବେଳେ ବାକି 192 ଜଣ ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,17,718କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,36,003 ଜଣ ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ କେସ୍ ହେଉଛନ୍ତି 5955 ଜଣ। ପରବର୍ତ୍ତୀ ଖବର, କଲିକତା ଉଠିଗଲା ଆଞ୍ଚଳିକ ଲାଇସେନ୍ସ କାର୍ଯ୍ୟାଳୟ। କେନ୍ଦ୍ର ସରକାରଙ୍କ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ନିର୍ଦ୍ଦେଶରେ ଅଧୀନସ୍ଥ କାର୍ଯ୍ୟ ଆଞ୍ଚଳିକ ଲାଇସେନ୍ସ କାର୍ଯ୍ୟାଳୟକୁ କଟକରୁ କଲିକତାକୁ ସ୍ଥାନାନ୍ତରଣ କରାଯାଇଛି। ଫଳରେ ରାଜ୍ୟରେ ସାମୁଦ୍ରିକ ମତ୍ସ୍ୟ ଓ କୃଷି ଉତ୍ପାଦନ ପରି ନଷ୍ଟଯୋଗ୍ୟ ଦ୍ରବ୍ୟର ରପ୍ତାନୀ କ୍ଷେତ୍ରରେ ବିଶେଷ ସମସ୍ୟା ଦେଖାଯାଇଛି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆଜି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ କେନ୍ଦ୍ର ବିଦେଶ ବାଣିଜ୍ୟ କାର୍ଯ୍ୟାଳୟର ଅତିରିକ୍ତ ମହାନିର୍ଦ୍ଦେଶକ ସହ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ହେବ 7ଟି ଫରେଷ୍ଟ ପାର୍କ। କଟକ ଏବଂ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 7ଟି ସହରାଞ୍ଚଳ ବନ ଉଦ୍ୟାନ ବା ଅର୍ବାନ ଫରେଷ୍ଟ ପାର୍କ। ସହରରେ କଂକ୍ରିଟ ଜଙ୍ଗଲ ପଥରେ ସୃଷ୍ଟି ହେବ କୃତ୍ରିମ ଜଙ୍ଗଲ। ଜଙ୍ଗଲ ପରିବେଶ ମଧ୍ୟରେ ଚିତ୍ତ ବିନୋଦର ସୁଯୋଗ ପାଇପାରିବେ ଲୋକେ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ବନ ବିଭାଗ। ସହରାଞ୍ଚଳରେ ମିଳିବ ଜଙ୍ଗଲ ପରିବେଶ। ଟ୍ୱିନ୍ ସିଟିରେ ହେବ 7ଟି ଫରେଷ୍ଟ ପାର୍କ। କଟକରେ 5ଟି ଏବଂ ଭୁବନେଶ୍ୱରରେ 2ଟି। ଓଏଫ୍ଡିସି ନେବ ଏହି ପାର୍କର ପରିଚାଳନା ଦାୟିତ୍ୱ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.